ଚલો। ଏଇଠି ଆମେ ଓହ୍ଲେଇ ପାରିବାନି ରେ ଆକାଶ, ବଡ଼ ପ୍ରୋବ୍ଲେମ୍ ହବ ଓହ୍ଲେଇବା।
ଜୋତାଟା।
କ୍ରକ୍ସ ପିନ୍ଧିକି 2 ଜଣ ଆସିଛୁ ଆମେ। ଆଗୁଛି ଆମେ ଟପ୍ରେ ପହଞ୍ଚିଗଲୁ।
ପହଞ୍ଚି ଯାଇଛନ୍ତି।
ଗୋଟେ ଗଛ ଲଗେଇକି ଯିବୁ।
ଟପରେ ପହଞ୍ଚିଲା ପରେ ସୂର୍ଯ୍ୟ
ଆରେ ଏଠି କ'ଣ ଅଛି ବେ ଗୋଟେ? କାଲି ହାତୀ ଏଇପଟେ ଆସିଥିଲେ, ମୁଁ ଦେଖାଉଛି ରୁହନ୍ତୁ। କ'ଣ ହେଲା ଲୋଲ୍, ଏଇଟା ଗୋଟେ କଭର ଅଛି, ମୋର ମନେ ନାହିଁ କଭରଟା ଅଛି ବୋଲି। ମଉସା ଭଲ ଲାଗୁଛି ନା? ନା ଭଲ ଲାଗୁନି, ଖାଲି ମିଛରେ କହୁଛି। So hey guys, good morning and welcome back to any vlog. ତ ବର୍ତ୍ତମାନ ମୁଁ ବାହିଆ ନାଳରୁ ନାଇଟ୍ କ୍ୟାମ୍ପିଂ ସାରିକି ଆଉ ଗୋଟେ ଲୋକେସନକୁ କ୍ୟାମ୍ପିଂ ପାଇଁ ଯାଉଛି। ତ ଏଠି ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ଆପଣ ଯଦି ସେ ବ୍ଲଗ୍ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ରଖିଛି, ଆପଣ ଯାଇ ସେଠୁ ଦେଖିପାରିବେ। ୱେଲ୍, ଏଠୁ ମୁଁ ବାହାରିଲି, ଗୋଟେ ଦେଖାଯାଉ କେଉଁଠି ଗୋଟେ ରହିବା। ଆଉ ମୁଁ ସବୁ ଜିନିଷ ଆଣିଲି ତ, ହୋପ୍ ସୋ। କାଲି ହାତୀ ଏଇପଟେ ଆସିଥିଲେ, ମୁଁ ଦେଖାଉଛି ରୁହନ୍ତୁ। ଏଇ ସାଇଡ଼୍ରେ ଆସିଛନ୍ତି ହାତୀ। ଏଇ ପୋଖରୀ କଥା ସେ କହୁଥିଲେ ସମସ୍ତେ। ମୋତେ ନା ଏପଟେ ସବୁ ଜାଗା ଲାଗେ କ୍ୟାମ୍ପିଂ ଲୋକେସନ୍ ଭଳିଆ, ବଢ଼ିଆ ବଢ଼ିଆ ଜାଗା ଗୁଡ଼ା ସବୁ। ଏଠି ଗୋଟେ ହାଇ ପଏଣ୍ଟ ଗୋଟେ ଅଛି, ମୁଁ ସେଇଠିକି ଯାଉଛି। ତ ମୋତେ ଏବେ ଆକାଶ ଦେଖା କରିବା ପାଇଁ ଆସୁଛନ୍ତି। ଇନଷ୍ଟାଗ୍ରାମରେ ଆପଣ ଯଦି ଆକାଶକୁ କେବେ ଦେଖିଥିବେ, ବ୍ଲଗ୍ ଟାଇମ୍ସ ୱିଥ୍ ଆକାଶ, ଏଇ ସାଇଡ଼୍ରେ କେଉଁଠି ଅଛନ୍ତି ବୋଧେ, ଷ୍ଟୋରି ଦେଖିକି ଟିକେ ଆସୁଛନ୍ତି। ଠିକ୍ ଅଛି, ଦେଖା ହେଇଯିବ, ଟିକେ ଆସ। ମୁଁ ଯେତେବେଳେ ବାଇକ୍ରେ ବୁଲୁଥିଲି ନା, ମୁଁ କିଛି ଚିନ୍ତା କରେନି, ଯୁଆଡ଼େ ପାଆଡ଼େ ସିଆଡ଼େ ପଶିଯାଏ। ଏବେ ଟିକେ କାର୍ ପାଇଁ ଟିକେ ଭାବିବା ପାଇଁ ପଡ଼ୁଛି, ଗାଡ଼ିଟା ଯିବ କି ନାହିଁ। ଏତେ ଜଲ୍ଦି ପଳେଇ ଆସିଲନି? ଓହୋ, ଏଇଟା ହାଟ କେଉଁଦିନ ପଡ଼ୁଛି?
ଆଜି
ଆଜି ପଡ଼ିବ? କେତେବେଳେ?
3ଟା 4ଟା।
3ଟା 4ଟା ବେଳକୁ।
ଆମକୁ କାଇଁ ରେକର୍ଡ?
ହାଟ କେତେବେଳେ ପଡ଼ିବ କହୁଛନ୍ତି, ଆମକୁ କାହିଁ ରେକର୍ଡ଼ କରୁଛ କି? ଆଗରୁ ବହୁତ ଭଲ ଜାଗାଟା ଥିଲା, ପୁରା ଅଳିଆ ହେଇଗଲାଣି। ତ ଆଜି ଶନିବାର ଅଛି, ଏଠି ହାଟ କହୁଛନ୍ତି 2ଟା 3ଟା ବେଳକୁ ପଡ଼ିବ। ତ ଏଠି ଆକାଶ ଅଛନ୍ତି। ତ ଫାଇନାଲି ଆମେ ପହଞ୍ଚିଗଲୁ, ମାନେ ଦେଖା ହେଇଗଲା। ତ ସେ ଟିକେ ଅଳ୍ପ ମାନେ ବ୍ୟସ୍ତ ଅଛନ୍ତି, ତଥାପି ଆମେ ଟିକେ ଯାଉଛୁ। ଏ ପାହାଡ଼ ଗୋଟେ ଏଠି ଅଛି, ଟ୍ରେକ୍ ଟିକେ ହେଇଯିବ, ଯାଉଛୁ, ଯାଇକି ପଳେଇ ଆସୁ, ତାପରେ ଦେଖିବା କେଉଁଠି ଗୋଟେ କ୍ୟାମ୍ପ ଲଗେଇବା।
ହାଲକା ଟିକେ ଟ୍ରେକ୍ ହବ।
ଆଉ ଯିବା, ଚଲ।
ଚାଲ।
ଏଠି କିଛି ନଥିବେ ସେମିତି ମ।
ନା, ଲାଗୁନି।
ମୁଁ ଚପଲ ପିନ୍ଧିଛି ରେ, ଗୋଡ଼ ଖସିବ। ଆମେ ଏପଟେ ଚଢ଼ୁଛନ୍ତି, ଗୋଟେ ଠିକ୍ ରାସ୍ତା ନୁହଁ, ରାସ୍ତା ବୋଧେ ସେପଟେ। ଚାଲ ଦେଖ, ସିଧା ପଳେଇବା ଚଢ଼ି ଚଢ଼ି ଗୋଟେ କୁଆଡ଼େ ରାସ୍ତା ଜଣା ପଡ଼ୁଛି କୁଆଡ଼େ।
ଥିବ ଲାଗୁଛି।
ଆସିଲ, ଦେଖାଯାଉ, ଚଢ଼ୁଛୁ କ'ଣ ହେଉଛି ଦେଖାଯାଉ। ଏଇଟା ରାସ୍ତା, ମୁଁ ବହୁତ ଦିନ ଥରେ ଥରେ ଆସିଥିଲି ଏପଟେ। ଏପଟେ ରାସ୍ତା ଅଛି ଓ ସେଟା ସେ ସାଇଡ଼୍ରେ ଅଛି ନାଇଁ। ଆଉ ଆକାଶ, ତମ ଯେଉଁ ମ୍ୟାଗି ପଏଣ୍ଟ କେମିତି ଚାଲିଛି ହଦଗଡ଼ରେ?
ଠିକ୍ ଠାକ୍ ଚାଲିଛି, ଭଲ।
ଠିକ୍ଠାକ୍। ଆକାଶଙ୍କର ଗୋଟେ ମ୍ୟାଗି ପଏଣ୍ଟ ବନେଇଛନ୍ତି ହଦଗଡ଼ ଡ୍ୟାମ୍ ପାଖରେ ହିଁ, ବହୁତ ଜୋରଦାର ଚାଲିଛି। ମୁଁ ସବୁବେଳେ ଦେଖୁଛି ଇନଷ୍ଟାରେ। ତ ରାସ୍ତା ନାହିଁ କି ଆଉ? ଉପରେ କ'ଣ ଅଛି ଜଣା ନାହିଁ। ମୋର କ୍ୟୁରିୟସ୍ ଥିଲି ଟିକେ ଦେଖିବା ଉପରେ କ'ଣ ଅଛି। ୟା ଭିତରେ ଥରେ କ୍ୟାମ୍ପିଂ କରିଥିଲି ମୁଁ ଆସିକି ଦେଖୁଛୁ ନା, ଏଇଠି ଗୋଟେ ଜାଗା ଅଛି ଭିତରେ, ସେଠି ମୁଁ ଥରେ କ୍ୟାମ୍ପିଂ କରିଥିଲି।
ଟପ୍ରେ।
ଡର ଡର ଲାଗୁଥିଲା, ତଥାପି ଆସିକି କରିଥିଲି ଏ ସାଇଡ଼୍ରେ। ଏଇଠି ବୋଧେ, ଏଇ ସିଧାରେ ମୁଁ ଆସିକି ଥିଲି, ଏଇ ଭିତରେ କେଉଁଠି ଗୋଟେ। ଭାବନ୍ତୁ, ଏଇ ଜାଗାରେ ଟେଣ୍ଟ ଲାଗିଥିଲା, ବଢ଼ିଆ ପଏଣ୍ଟଟେ।
ଉପରଟା ସେ ଆଉ ଟିକେ ଉପରକୁ ଯିବ।
ତ ଉପରଟା ଅଛି ଆହୁରି।
କେଉଁ ପଟେ ରାସ୍ତା ଥିବ?
ସେ ଲାଗୁଛି
ଏଇଟା ତଳକୁ ରାସ୍ତା, ସେଇପଟେ ରାସ୍ତା ଥିବ। ଉପରେ ଗୋଟେ ପଥର ଦେଖାଯାଉଛି, ପୁରା ଖଣ୍ଡର ଭଳିଆ ଛିଡ଼ା ହେଇଛି। ସେଇ ପଥରକୁ ଯାଇ ଛୁଇଁକି ଆସିବି। ଛୁଇଁକି ଆସିଲେ ମୋ ମନଟା ବୁଝିବ। ଚାଲ ଚାଲ ଆକାଶ, ଚାଲ ଆଗେ। ସେପଟେ ନା ଏପଟେ? ଲେଫ୍ଟ ସାଇଡ଼୍ରେ ଅଛି କି? ଏପଟେ କୁଆଡ଼େ ଯାଇଛି? ଉପରକୁ ଯାଇଛି ନା ଏ ସାଇଡ଼୍ରେ ଗୋଟେ ରାସ୍ତା ଯାଇଛି ନା କ'ଣ?
ସାୟଦ ଟପ୍ ଲାଗୁଛି।
ନା ଏଟା ରାସ୍ତା ନୁହଁ?
କନଫ୍ୟୁଜ୍। ଏଟା ସାଇଡ଼କୁ ସାଇଡ଼କୁ ଲାଗିଛି ନା ଏଇପଟେ ବି ଯାଇଛି ବୋଧେ।
ଯାଇଯିବ ସେଇପଟେ, ଦେଖ, ଚାଲ ସେପଟେ। ଏଇଟା camping vlog cum trekking vlog ହେଇଗଲା। ଦେଖି ଦେଖି ଦେଖି, ଆମେ ଦୁଇ ଜଣ ଯାକ ଚପଲ ପିନ୍ଧୁ।
ଆରାମ।
ଯୋଉଟା ବିଛୁଆ ଥିଲୁ ତ ନା। ଆମେ ବହୁତ ଉଚ୍ଚା ଆସିଲୁଣି, ଦେଖୁଛୁ ନା ନାଇଁ? ଏ ଗ୍ରାଉଣ୍ଡ ତଳେ ପୁରା ଅଛି କିଛି।
ସାୟଦ ଏଇଟା ମୋତେ ଲାଗୁଛି ସାଇଡ଼ରେ ସାଇଡ଼ରେ ଯାଇଛି।
ଟପ୍କୁ ଯାଇନି, ଦେଖି ଚାଲ ଚାଲ ଚାଲ।
ଟପ୍ ତ ଲାଗୁନି,
ଏ ତ ଜଣା ପଡ଼ୁନି।
ଟପ୍ ତ ଲାଗୁନି।
ଆମକୁ ରାସ୍ତା କାଢ଼ିବା ପାଇଁ ପଡ଼ିବ ଗୋଟେ କେଉଁଠି। ଟପ୍ କେହି ଯାଇନାହାନ୍ତି ନା କ'ଣ? ସେପଟେ ଅଛି କି?
ଏପଟେ ସାୟଦ ଯାଇ ହବ ଲାଗୁଛି।
ଯାଇହେବ? ଅଳ୍ପ ବାଟ ଅଛି ନାଇଁ, ଟିକେ ହିଁ ରାସ୍ତା, ସିଧା ପଳେଇବା ବୋଧେ। ଆଉ କୋଉଠି ହବ ନା?
ଏପଟେ ପଳେଇବା, ହେଇଯିବ ହେଇଯିବ।
ଚଲ।
ଚାଲ।
ଦେଖି ଦେ, ଧରି ଧରି ଚାଲ।
ଜୋତା ପିନ୍ଧୁଛୁ ନା, ସ୍ଲିପ୍ ପଡୁଛି।
ଚପଲ ଗୁଡ଼ା ସ୍ଲିପ୍ କରୁଛି। ଆରେ ଚଢ଼ି ଯିବାଟା ସହଜ ପାହାଡ଼ରେ, ଓହ୍ଲେଇବାଟା କଷ୍ଟ। ଗଛ ଡାଳ ଭରସା। ଗଲା କେମିତି? ଚଲ। ଏବେ ଆମେ ଓହ୍ଲେଇ ପାରିବାନି ରେ ଆକାଶ, ବଡ଼ ପ୍ରୋବ୍ଲେମ୍ ହବ ଓହ୍ଲେଇବା। ଆସ, ଧରି ଦିଟା ଧରି ପାରି ପଡ଼ିଯିବ। ଦିଅ ଦିଅ ଦିଅ।
ଜୋତାଟା ସ୍ଲିପ୍।
କ୍ରକ୍ସ ପିନ୍ଧିକି ଦୁଇ ଜଣ ଆସିଛୁ ଆମେ, ଡୁପ୍ଲିକେଟ୍ ବାଲା କ୍ରକ୍ସ, ସେଥିପାଇଁ ଟିକେ ବେଶୀ ସ୍ଲିପ୍ କରୁଛି।
ସସ୍ତା ବାଲା। ପହଞ୍ଚିଗଲେ ଲାଗୁଛି, ପହଞ୍ଚି ଯାଇଛନ୍ତି।
ଲାଗୁଛି ଆମେ ଟପ୍ରେ ପହଞ୍ଚିଗଲୁ। ଗୋଟେ ଗଛ ଲଗେଇକି ଯିବୁ। ହଁ, ଆରେ ଏଠି କ'ଣ ଅଛି ବି ଗୋଟେ?
ଟପ୍ରେ ପହଞ୍ଚିଲା ପରେ ସେ ଯୋଉ ଓ ଭାଇ,
ଦେଖିବା ଦେଖିବା, ପଥରଟେ ଅଛି ନା କ'ଣ? ଏତେ ବଡ଼ ପଥରଟେ କ'ଣ?
ସାୟଦ ଘର ଭଳିଆ ଲାଗୁଛି ଗୋଟେ, ଏତେ ବଡ଼ ପଥର।
ଘର ଭଳିଆ ମତେ ଫାଷ୍ଟ ଲାଗିଲା, ଘର ଭଳିଆ ଚାରିକଣା ଲାଗିଲା ପୁରା।
ହଁ ଭାଇ,
हमने कर दिखाया। ସେ ଯେଉଁ ଫ୍ରଣ୍ଟ ପାହାଡ଼ ଅଛି, ତାର ବ୍ୟାକ୍ ସାଇଡ଼୍ରେ ସେପଟେ ଗଡ଼ଚଣ୍ଡୀ, ରାମଚଣ୍ଡୀ। ଓକେ, ପୁରା ଚଟ୍ଟାଣ ଭଳିଆ ପାହାଡ଼ ଅଛି। ମାନେ ଏଇଟା କିଛି ପାହାଡ଼ ନୁହଁ, ପାହାଡ଼ର ଅକାତଲେସ୍ ପାହାଡ଼, କିନ୍ତୁ ତାର ଟପ୍ରେ ଆମେ ଅଛୁ। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ପାହାଡ଼, ଦେଖୁଛୁ ନା ନାଇଁ? ହ୍ୟୁଜ୍ ହ୍ୟୁଜ୍ ହ୍ୟୁଜ୍, ବହୁତ ବଡ଼ ବଡ଼ ସବୁ ପାହାଡ଼ ଅଛି। ଏଠି ବର୍ଷା ଦିନେ ପୁରା ପାଣି ଜମୁଥିବ। ପୁରା ବହୁତ ଦିନ ଇଚ୍ଛା ଗୋଟେ ମୋର ପୂରଣ ହେଇଗଲା। କେମିତି ଲାଗିଲା?
ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ରହିଲା ଆଉ କ୍ୟାମ୍ପିଂ ଭିତରେ ଟ୍ରେକିଂ ହେଇଗଲା ଆଉ ବହୁତ ହି ଗୋଟେ ଭଲ ଏକ୍ସପିରିଏନ୍ସ ରହିଲା କହିପାରିବା।
ଯାହା ହଉ, ମୁଁ ଏକୁଟିଆ ଆସିଲେ ଯେମିତି କହୁଛି ନା, ଟିକେ ଆକାଶ ଆସିଲେ ଟିକେ ସାହସ ହେଲା। ଏବେ ହବ ଚ୍ୟାଲେଞ୍ଜ ଓହ୍ଲେଇବା। ଆମ ଗୋଡ଼ ଏମିତି ଖସୁଛି, ଆଙ୍ଗୁଳି ବଥା ହେଇଗଲାଣି ଭାଇ ଲିଟରାଲି। ପ୍ରଥମେ ତ ଏଣ୍ଟ୍ରି କଲୁ, ଆମକୁ ଲାଗିଲା ଯେମିତି ଗୋଟେ ଘରଟେ ଅଛି ନାଇଁ, ପୁରା ସ୍କୋୟାର ଭଳିଆ ଦେଖାଯାଉଥିଲା ସାମ୍ନାରେ ନାଇଁ।
ହଁ,
ଗୋଟେ ଷ୍ଟ୍ରକ୍ଚର ଅଛି ନା କ'ଣ କିଛି କହିଲେ ଓହ୍ଲେଇଲା ଟିକେ ଟେନସନ୍ ହବ। ତମ ବେଲ୍ଟ ପଛଆଡ଼େ ଦେବା ପାଇଁ ଅଛି ଗୋଡ଼ରେ, ଦେଇଦିଅ ଆଗେ ସେଇଟା ଦେଇଦିଅ। ଜୋତାଟା ଟାଇଟ୍ କରିକି ରଖ। ଆମ ଜୋତାଟା ଟାଇଟ୍ ହେଇକି ରହୁନି, ଅଢ଼ୁଆ ହେଲା ସେଠି। କିଛି ନହେଲେ ଯାଇ ସେ ସିଧା କରି ବିଲରେ ଓହ୍ଲେଇବା ଗୋଟେ। ଆଉ ରାସ୍ତା ମନେ ନାହିଁ କିଛି, କୋଉଆଡ଼େ ଆସିଥିଲୁ, କ'ଣ କରିଥିଲୁ। ସେ ଏଇପଟେ ଆସିଥିଲେ, ଆମେ ଏଇପଟେ ଆସିଥିଲେ। ହଉ, ଚାଲ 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 ଚାଲ, ସେ ଯେଉଁପଟେ ସୁବିଧା ହେବ ଚାଲ। ମୁଁ ଚଢ଼ିକି ଧରିକି ଆସିଥିଲି, ମନେ ଅଛି ମୋର। ଆକାଶ ଚକୁଳି ନେଇକି ଆସିଛନ୍ତି, ଏବେ ଖିଆଯିବ। ଓ, ଠୁଙ୍ଗା ଫୁଙ୍ଗା ଅଛି ସବୁ ୟା ଭିତରେ। କାଟିଦେଉଛି, ଟିକେ ଖାଇଦେବ ଆଉ। କେତେ ଲେଖା ନେଉଛି ଚକୁଳି ଏଠି?
20 ଟଙ୍କା।
ଭଲ ଦେଉଛି ତାହେଲେ। ରାଗ ଚଟଣି ନା କ'ଣଟା?
ଥିବ ବୋଧେ ସବୁ ରାଗ ପୋଦିନା ଫୋଦିନା ମିକ୍ସ ସବୁ ଲାଗୁଛି ତ।
ତମର ମ୍ୟାଗି ନା ଆଉ କ'ଣ କରୁଛ ଏଠି?
ମ୍ୟାଗି ରହୁଛି, ଆମଲେଟ୍ ରହୁଛି।
ଚିକେନ୍ ଷ୍ଟିକ୍ ଯୋଉଟା ଆସୁଛି ନା?
ହଁ, ଚିକେନ୍ ଷ୍ଟିକ୍ ଆଉ କରିବା ପାଇଁ ଯେମିତିକି ଆମର ମାନେ plain normal veg Maggi, egg Maggi, chicken Maggi.
ଗୋଟେ ଭଲ ଖାଇବା ହେଇଗଲା। ମାନେ ଯେଉଁ ଲଞ୍ଚ ତ ବନେଇବି, ତା ପୂର୍ବରୁ ଟିକେ ଭୋକ ବି ଲାଗୁଥିଲା ଚଢ଼ିକି ଆସିଲା ପରେ। ଆଉ ଖାଇବାଟା ହେଇଗଲା ଝାକାସ। ଆକାଶ ଏବେ ବାହାରିବେ, ସେ ଆନନ୍ଦପୁର ଯିବେ, କାମ ଅଛି ଟିକେ ତାଙ୍କର। ପୁଣି ଦେଖାହେବ ଆମର। ଆମେ ତ ରହୁଛେ ଆଖପାଖରେ, ଦେଖାହେବ ଦେଖାହେବ ହେଇପାରୁନି। ଲାଷ୍ଟ ଟାଇମ୍ ବି ହଦଗଡ଼ ସାଇଡ଼୍ରେ ଆମର କ୍ୟାମ୍ପିଂ ହେଇଥିଲା। ତାଙ୍କର ଯେହେତୁ ଏ ସାଇଡ଼୍ରେ, ହଦଗଡ଼ ସାଇଡ଼୍ରେ ଏପଟେ ଅଛି ମ୍ୟାଗି ପଏଣ୍ଟଟା, ସେ ବି ଟିକେ ବ୍ୟସ୍ତ ଥିଲେ। ନେକ୍ସଟ ପୁଣି ଦେଖାଯାଉ କେବେ ଦେଖା ହେଉଛି। ଓକେ, ତ ଠିକ୍ ଅଛି ଆକାଶ, ପୁଣି ଦେଖା ହେବ।
ଠିକ୍ ଅଛି, ବାଏ ବାଏ।
ଏଠି ମୁଁ ପାଣି ଗରମ କରୁଛି, ଭାତ ଟିକେ କରିଦେବା, ଫ୍ରାଏଡ଼୍ ରାଇସ୍ ବନେଇଦେବି। ଆଉ ତ ନାହିଁ କିଛି ସେମିତି ମୋ ପାଖରେ ଏବେ। ଅଣ୍ଡା, ମଟର ଛୁଇଁ, ଟମାଟୋ ଅଛି, ଫ୍ରାଏଡ଼୍ ରାଇସ୍ ବନେଇଦେବା। ତ ଯେମିତି କହୁଛି, ଆଜି କ୍ୟାମ୍ପିଂ ହେଉଛି ହାଣ୍ଡିଆ ହାଟରେ। କିଛି ସମୟ ପରେ ହାଟ ଲାଗିବ। ପାଣି ଗରମ ହେଇଗଲା ବୋଧେ। ଅଳ୍ପ ଚାଉଳ ପକେଇବି। ଭାତ ରେଡ଼ି। ମୁଁ କ'ଣ ଭାତ ଚାଉଳ ଧୋଉନି, ପକଉଛି। ମଟର ଛୁଇଁ ମେଞ୍ଚେ ଛଡ଼େଇକି ରଙ୍ଗ ଛାଡ଼ିଗଲାଣି। ଫ୍ରାଏଡ଼୍ ରାଇସ୍ ଟିକେ ବନେଇଦେବା। ଭଲ ଲାଗୁଛି ଜାଗାଟା, ବହୁତ କାମ୍ ଆଣ୍ଡ କ୍ୱାଇଟ୍ ଅଛି। ସେଠି ଜଣେ ଫ୍ରଣ୍ଟ ଜଣେ ମଉସା ବସିକି ପଥର ଫଟଉଛନ୍ତି, ଆଉ କେହି ନାହାନ୍ତି। ହାଟ ତ ପଡ଼ିବ ପଡ଼ିବ କହୁଥିଲେ 3ଟା ବେଳେ, ଦେଖାଯାଉ। ହାଟ ପଡ଼ିଲା ପରେ ମୁଁ ଯିବି। ମୋଷ୍ଟଲି ହାଣ୍ଡିଆ ହାଟ ହିଁ ହେଉଥିବ ମୋତେ ଯାହା ଲାଗୁଛି, ଦେଖାଯାଉ। ଏ ଚୋପା ଗୁଡ଼ା ଖାଇଦେବେ ନାଇଁ।
ଦେଖିଛନ୍ତି ଆଗରୁ ବ୍ଲଗ୍?
ସେଠିକି ଗଲେନି ବାହାରିଲୁ।
କାଲି ଥିଲି ରାତିରେ ସେଠି।
ସେଇଠି।
ହଁ।
ସେଇଟା ତ।
ହଁ, ମୁଁ ବାହାନାଳ ବହୁତ ଥର ଯାଇଛି। ରାତିରେ ବି ସେଠି ଆଗରୁ ରହିଛି ମୁଁ, କିନ୍ତୁ କାଲି ହାତୀ ହାବୁଡ଼ ପାଇଲି।
ସେଠି ବ୍ଲକ୍ ଯାଉଛି ଆଉ।
ସେଥିରେ ଆମେ ଓଡ଼ିଶାର ପ୍ରାୟ ଜାଗା ପାଇଯିବେ, ଟିକେ ଟଚ୍ କରିହୁଏନି। ଫ୍ରାଇଡ଼ ରାଇସ୍ ଟିକେ ମ୍ୟାଗି। କ'ଣ ଆଣିଛନ୍ତି? ପାଣି ଖାଇବା ପାଇଁ ଆଣିନାହାନ୍ତି କିଛି? ଆପଣ ଯିବେ ନା ଆସିବ କ'ଣ? ହୁଁ। ଆକ୍ଚୁଆଲି ଭାତ ବହୁତ ଅଛି ତ ସେୟା ବି ହେଇଯିବ। ମୁଁ ସେଥିପାଇଁ ଟିକେ ଅଣ୍ଡା ପକେଇ ଟିକେ ଏକ୍ସଟ୍ରା କରିଦେଲେ ମୋ ସଙ୍ଗେ ବି ଦେଇହେବ। ମଉସା ଟିକେ ହାଣ୍ଡିଆ ଆଣୁଛନ୍ତି, ପିଉଛନ୍ତି। ମୁଁ ଗୋଟେ କେଉଁଠି ଗୋଟେ ଭଲ ହାଣ୍ଡିଆ ଥରେ ଟ୍ରାଏ କରିବି। ଏ କ'ଣ ଶୁଣିଛି ହାଣ୍ଡିଆରେ ସବୁ ମିଶେଇ ଦେଉଛନ୍ତି, ଯେଉଁ ପିଓର ବାଲା ହାଣ୍ଡିଆ ସେଇଟାକୁ ଟ୍ରାଏ କରିବି, କେମିତି କ'ଣ ଲାଗେ। ଏତେ ଲୋକ ପିଉଛନ୍ତି ତ ଖରାପ ହେଇନଥିବ ନା। ସ୍ମେଲ୍ କରିବେ ଅବଭିୟସଲି ଟିକେ। ଏବେ କ'ଣ ହେବ ନା ମିଶ୍ରଣ ପର୍ବ ଷ୍ଟାର୍ଟ ହେବ। ମୁଁ ଅଧା ଏଥିରେ ଭାତ ମିଶେଇ ଦେଉଛି ମଉସାଙ୍କ ପାଇଁ। ତ ମଉସାଙ୍କ ପାଇଁ ଦେଇଦେଇ ଆସୁଛି, ଏତିକି ଅଛି। ମଉସା, ଭଲ ଲାଗୁଛି ନା? ନା ଭଲ ଲାଗୁନି, ଖାଲି ମିଛରେ କହୁଛି? ମୁଁ ଆଣିଥିଲି 5 ଲିଟର ପାଣି ପିଇବା ପାଇଁ, ଆଉ ଏତିକି ଅଛି। ଯେଉଁ ହାଟ ପଡ଼ିବ କହୁଥିଲି, ଏବେଠୁ ଦୋକାନୀ ଭାଇମାନେ ସବୁ ଆସିଗଲେଣି, ଷ୍ଟାର୍ଟ ହେବ ହାଟ। ମୁଁ ପ୍ୟାକ୍ କରୁଛି ଦିନ। ଆସ୍ତେ ଆସ୍ତେ ଦୋକାନ ସବୁ ଲାଗୁଛି। ମୁଁ ଯେଉଁପଟେ ଥିଲି, ଯେଉଁପଟେ ପଶିଥିଲି, ସେଇପଟେ ଜଣେ ଆଣିକି ଦୋକାନ ପକାଇଦେଲେ। ମୁଁ ଆଉ ଗୋଟେ ସାଇଡ଼୍ରେ ଆସିଲି, ଗାଡ଼ିରେ ଗୋଟେ କ'ଣ ପଥର ବାଜିଲା। କଇଁଚି ଦରକାର ନାହିଁ, ମୋର ତ କଇଁଚି ନାହିଁ। ଏ ଛୁରୀର ଧାର ଆପଣ ଜାଣିବେ, ଆକ୍ଚୁଆଲି କାଗଜ କାଟୁଛି ଭାବୁଛନ୍ତି ତ। ମୋ ପାଖରେ କ'ଣ ଅଛି ଦେଖାଉଛି, ରୁହନ୍ତୁ। କ'ଣ ହେଲା ଲୋଲ୍, ଏଇଟା ଗୋଟେ କଭର୍ ଅଛି, ମୋର ମନେ ନାହିଁ କଭରଟା ଅଛି ବୋଲି। ତ ସେଠି ଗୋଟେ ଛୋଟିଆ ଯେଉଁ କ'ଣ କୁହନ୍ତି କଣ୍ଟା ଭଳିଆ ଗୋଟେ ଥିଲା, ଶୁଖିଲା କାଠଟେ, ମାନେ ଗଛଟେ, ସେ ଜମା ବେଣ୍ଡ ହେଉନଥିଲା। ମୁଁ ଗାଡ଼ି ତଳେ କାଳେ ବାଜିବ, ମୁଁ ପୁରା ଜୋସ୍ରେ ଗଲି, ମାନେ ଗୋଟେ ଚୋଟ ପକେଇଲି, ଶୁଖିଲାଟା ପୁରା ତାର ଏଠି କଟିଗଲା ପୁରା ଲୋଲ୍। ଭଲକି ଶୋଇପଡ଼ିଥିଲି। ଟାଇମ୍ କେତେ କ'ଣ ହେଲାଣି? 3ଟା, ଓକେ, 3:50, 3:49 ଏକ୍ଜାକ୍ଟଲି ହେଇଛି। ଲୋକ ବହୁତ ଆସିଲେଣି, ଦେଖୁଛନ୍ତି କେତେ ସାରା ଲୋକ ଆସିଲେଣି।
ଏଇ କୁକୁଡ଼ା ସବୁ, ଗଞ୍ଜା ସବୁ, ବାବାରେ। ତ ମୁଁ କୋବି ଆଣିଲି, ପ୍ଲସ୍ ଏଠି ଶୁଷ୍କ ଅଛି, ଚିଙ୍ଗୁଡ଼ି ଶୁଷ୍କ। ତ ଠିକ୍ ଅଛି, ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଛି, ନିଶ୍ଚୟ ଟିକେ, ନିଶ୍ଚୟ ଟିକେ, ନିଶ୍ଚୟ ନୁହଁ, ଡେଫିନେଟଲି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ, ମାନେ ମୋଟିଭେସନ୍ ମୋତେ ମିଳିବ ଆଗକୁ ଆହୁରି ବଢ଼ିବା ପାଇଁ। ବହୁତ ପରିଶ୍ରମ ହେଉଛି ମାନେ ଭିଡ଼ିଓ ପାଇଁ। ତ ଠିକ୍ ଅଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। Thanks for watching,